ଏରା ସବୁ ଗୁଟକା ଫୁଟକା ସବୁ ପୋଷ୍ଟର ମରା ହେଉଛି, ହିରୋ ହିରୋଇନକି ପଇସା ଦିଆହେଉଛି, କୋଟି କୋଟି ଟଙ୍କା ଦିଆହେଉଛି। ଏଠୁ ଗୁଟକା ରେଟ୍ ବଢ଼ିଆ ହେଉଛି। ବର୍ଷକୁ ଥରେ ଗୁଟକା ବଢ଼ିଆ ହେଲା, ହିରୋ ହିରୋଇନକି ପଇସା ଦିଆହେଲା, ସେଠି ଡ୍ୟାନ୍ସ ବାର୍ରେ ମଦ ପିଆ ହେଲା।
ସାଧାରଣତଃ ଲୋକ କାହିଁ ହଇରାଣ ହୁଅନ୍ତି? ମୋ କଥା ଯେବେ ବନ୍ଦ କରୁଛନ୍ତି, ଉପରୁ ବନ୍ଦ କରିଦିଅନ୍ତୁ। ଆଉ ଏଠି ସାଧାରଣତଃ ଲୋକକୁ ହଇରାଣ କରି କିଛି ଲାଭ ନାହିଁ। ଲୋକ ଯିଏ ଖାଉଛନ୍ତି ସେ ତ ଖାଇବେ, ଯାହାର ଅଭ୍ୟାସଗତ ହେଲା ସେ କ'ଣ କରିବେ? ସେ ଖାଇବେ, ସେ ମାଗୁଛନ୍ତି, ଆମେ ମନା କରିଦେଉଛୁ।
ବ୍ରାଉନ୍ ସୁଗର ଆଗ ଗଞ୍ଜେଇ ବନ୍ଦ କରନ୍ତୁ, ବ୍ରାଉନ୍ ସୁଗର ବନ୍ଦ କରନ୍ତୁ, ମଦ ବନ୍ଦ କରନ୍ତୁ। ଏରା ଗୁଟକା ବିକ୍ରି ହେବ ଆଜ୍ଞା, ସିଗାରେଟ୍ ବିକ୍ରି ହେବ। ଏଟା ଦିଲ୍ଲୀ, ବମ୍ବେ ସବୁଆଡ଼େ ବିକ୍ରି ହେଉଛି, କଲିକତାରେ ତ ବନ୍ଦ ହେଇପାରିବନି।
ସପ୍ତାହରୁ ଅଧିକ ଦିନ ହେଲାଣି ଓଡ଼ିଶାରେ ବନ୍ଦ ହେଇସାରିଛି ପାନ ମସଲା, ଗୁଟକା, ସିଗାରେଟ୍। ଏବେ ବି ଖୋଲମ ଖୋଲା ଦୋକାନରେ ମିଳୁଛି ପାନ ମସଲା, ଗୁଟକା। ଆଉ ଦେଖିବାକୁ ମିଳୁଛି ବଡ଼ ବଡ଼ ଷ୍ଟାରକାଷ୍ଟମାନଙ୍କର ବ୍ୟାନର। ବଡ଼ ବଡ଼ ଓଲିଉଡ଼ଠୁ ନେଇକି ବଲିଉଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫଟୋ ଏବେ ବ୍ୟାନରରେ ରୋଡ଼ର ବଡ଼ ବଡ଼ ହୋର୍ଡ଼ିଂରେ ଲାଗିକି ଅଛି। କେବେ ଏ ବ୍ୟାନର ଖୋଲୁଛି? କାହିଁକିନା ଆଇନ ତ ହେଇସାରିଛି, ଖାଇଲେ ଫାଇନ୍ ପଡ଼ୁଛି, ବିକିଲେ ଜେଲ୍ ବି ହେଉଛି। କିନ୍ତୁ ଏବେ ଜଣା ଦେଖିବାକୁ ମିଳୁଛି ଯେ ସରକାର ଏ ନେଇ କେତେ କଠୋର ହେଉଛନ୍ତି। 2006 FSS ଆକ୍ଟରେ ଆଇନ ଆସିଲା। 2013ରେ ପ୍ରଥମ ଥର କରି ବିଗତ ସରକାର ଏ ଆଇନ ଆରମ୍ଭ କରିଥିଲେ। କିନ୍ତୁ କିଛି ଦିନ ଭିତରେ ଏ ଆଇନକୁ ଅଣଦେଖା କରିଦେଲେ ଲୋକମାନେ। ଆରାମସେ ଗାଁ ଗଳିଠୁ ନେଇକି ସ୍କୁଲ କଲେଜ ଗେଟ୍ ସାମ୍ନାରେ ବି ଦୋକାନରେ ପୁଡ଼ିଆଠୁ ନେଇକି ସିଗାରେଟ୍ ପର୍ଯ୍ୟନ୍ତ ସବୁକିଛି ମିଳିଲା। ଏବେ 2026 ପ୍ରଥମ ମାସରୁ ଆରମ୍ଭ ହେଲା ଏ ଆଇନ। ଏ ଆଇନରେ କାରଖାନାଠୁ ନେଇକି, ମାନେ ଫ୍ୟାକ୍ଟ୍ରିଠୁ ନେଇକି ଦୋକାନ ନା କିଣିପାରିବେ, ନା ବିକିପାରିବେ, ନା ତିଆରି କରିପାରିବେ, ରଖିପାରିବେ। ରଖିଲେ, କିଣିଲେ, ବିକିଲେ ହେବ ଜୋରିମାନା ଆଉ ଜେଲ୍। ସେ ଏଥିମଧ୍ୟରେ ଆମେ ରାଜରାସ୍ତା ଯିବା ସମୟରେ ବଡ଼ ବଡ଼ ହୋର୍ଡ଼ିଂରେ ଓଲିଉଡ଼ଠୁ ନେଇକି ବଲିଉଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଫଟୋ ଲାଗିଛି। ଏ ଆଇନ ଆସିବା ପରେ ଦୋକାନରେ ତ କମିଶନରେଟ୍ ପୋଲିସ ଚଢ଼ଉ କରୁଛି, କିନ୍ତୁ ଏ ଫଟୋ, ଏ ବ୍ୟାନର ଲୋକମାନଙ୍କୁ କ'ଣ ମେସେଜ ଦେଉଛି? ଦାନେ ଦାନେ ମେ କେସର କା ଦମ୍, ଏବେ କେସର କା ମଜା ଏବେ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ସଜା ପାଲଟି ଯାଇଛି। ଖାଇବ, ସଜା ପାଇବ। ଏବେ ଦେଖିବାକୁ ବାକି ରହିଲା, ଭୁବନେଶ୍ୱରରୁ ନେଇ ସାରା ଓଡ଼ିଶାରୁ ଏ ଷ୍ଟାରକାଷ୍ଟମାନଙ୍କର ଓଲିଉଡ଼ଠୁ ନେଇ ବଲିଉଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ବ୍ୟାନର କେବେ ହଟୁଛି, ତାକୁ ନେଇ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବାଦଲଙ୍କ ସହ ଦେବାଶିଷ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଆଗରୁ ପୁଡ଼ିଆ ଫୁଡ଼ିଆ ବିକୁଥିଲେ?
ବିକୁଥିଲୁ। ଏବେ ଯେହେତୁ ସରକାର ବନ୍ଦ କଲେ, କଟକଣା ଯେବେଠାରୁ ଲାଗୁ ହେଲା ସେବେଠାରୁ ବନ୍ଦ କରୁଛୁ।
କାହିଁ ବନ୍ଦ କଲେ? ମାନେ ଏଇ ବିକିବା ପାଇଁ?
ବିକିବା ପାଇଁ। ଖାଇଲେ ତ ଦେହ ଖରାପ ନିଶ୍ଚୟ ହେବ।
କିନ୍ତୁ ହିରୋମାନଙ୍କୁ ଯେଉଁ ଦିଆହେଉଛି ପଇସା, ବ୍ୟାନରରେ ଲଗିଆ ହେଉଛି, କେମିତି?
ସେଟା ସରକାର କିଛି କରିବେ, ଆମେ କ'ଣ କରିବୁ? ଆମେ ବିକିଲେ ଆମ ଉପରେ ଏଇ ଜୁଲୁମ ହେଉଛି, ଫାଇନ୍ କାଟୁଛନ୍ତି, ଇଏ କରୁଛନ୍ତି, ଜେଲ୍ ବି ହେଉଛି।
କିନ୍ତୁ ଏ ଯେଉଁ ବ୍ୟାନରରେ ବଡ଼ ବଡ଼ ହୋର୍ଡ଼ିଂରେ ବଡ଼ ବଡ଼ ପୋଷ୍ଟର ଲାଗିଛି, ତାକୁ ତ କାହିଁ କଢ଼ା?
ସେଟା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ଇଏ କଲେ କ'ଣ ହେବ? କମ୍ପାନୀ ବନ୍ଦ କଲେ ହେବ।
କମ୍ପାନୀ ବନ୍ଦ ହେବା ନିହାତି ଦରକାର।
ନିହାତି ଦରକାର।
ଦୋକାନ ଉପରେ ଏତେ ଜୁଲୁମ ହେଉଛି, କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଚାଲିଛି।
ଚାଲିଛି।
ଆଗ ପୁଡ଼ିଆ ଗୋଟେ ବିମଲ ଗୋଟେ ହଉ କି ସଫଲ ହଉ, କେତେ ଟଙ୍କା ବିକ୍ରି ହେଉଥିଲା?
5 ଟଙ୍କା।
ଏବେ?
ଏବେ ତ ଆମ ପାଖରେ ନାହିଁ ଜିନିଷ, କହିବୁ କେମିତି ରେଟ୍?
କେତେ ଟଙ୍କା ମାନେ?
ତଥାପି ଆମେ ଶୁଣୁଛୁ ମାର୍କେଟରେ ଗୋଟେ ପିସ୍ 10 ଟଙ୍କା, 15 ଟଙ୍କା ଏମିତି ବିକୁଛନ୍ତି।
ଗୋଟେ ପ୍ୟାକେଟ୍ କୁ 3 ଗୁଣା 4 ଗୁଣା ରେଟ୍ରେ ମିଳୁଛି, ମାନେ ଲୋକ ରାଜି ହେଉଛନ୍ତି, କିନ୍ତୁ ସରକାର ତା ପ୍ରତି ପଦକ୍ଷେପ ନେଉନାହାନ୍ତି।
ନେଉନାହାନ୍ତି।
କ'ଣ କରିବା ପାଇଁ ସରକାରକୁ କ'ଣ କହିବେ?
ସରକାରକୁ ଏତିକି ଅନୁରୋଧ କରୁଛୁ, ଆମ ପ୍ରତି କାର୍ଯ୍ୟାନୁଷ୍ଠାନ ନ ନେଇ କମ୍ପାନୀ ଉପରେ ନେଲେ ଆମେ ଖୁସି ହେବୁ ଆଉ।
ଏ ଯେଉଁ ହିରୋ ମାନେ ଯେଉଁ ଆଡ଼ଭର୍ଟାଇଜ ଦେଉଛନ୍ତି ଯେ ପ୍ରତି କେଶରୀ ମେ କେସର କା ଦମ, ସେଟା କ'ଣ ମାନେ?
ବୋଲ ଯୁବା କେଶରୀ ବିମଲ।
କ'ଣ ପଡ଼ି ତାର ରହସ୍ୟ କ'ଣ? କେଶର ମିଳେ ସେଥିରେ?
ଯିଏ ଖାଉଛନ୍ତି ଜାଣିଥିବେ।
ଆଉ ମାନେ କ'ଣ କହିବେ, ସେ ପୋଷ୍ଟର ସବୁ
ହଟିବା ନିହାତି ଦରକାର।
ଆମ ଦୋକାନ ତ ନେଇଗଲେ, କିନ୍ତୁ ପୋଷ୍ଟର?
ପୋଷ୍ଟର କାହିଁ? ଏଇଠି ସାମ୍ନାରେ ଗୋଟେ ମରାଯାଇଛି, ଆପଣ ଦେଖନ୍ତୁ, ବଡ଼ ପୋଷ୍ଟର ଗୋଟେ।
କହି ଅନୁରୋଧ କରିବେ?
ଅନୁରୋଧ କରୁଛୁ ସରକାରଙ୍କୁ।
ଦେଖନ୍ତୁ, ପଡ଼ିଆ ତ କମ୍ପାନୀ ଦେଉଛି, ଏଠି ବିକ୍ରି କରିବା ଦୋକାନୀ ଆଉ।
କମ୍ପାନୀ ଉପରେ ଦୋକାନୀ ମାନଙ୍କୁ ପୁଲିସ ମାନେ ବନ୍ଦ କରୁଛନ୍ତି।
ପୋଲିସ ବନ୍ଦ କଲେ ବି ବିକ୍ରି ହେବ।
କେମିତି?
କେମିତି ସେମିତି ବିକ୍ରି ହେବ ଆଉ କମ୍ପାନୀ ନ ବନ୍ଦ ହେଲା କେମିତି ବିକୁଥିବୁ ଆଉ।
ମାନେ ଭାଇ କହୁଥିଲେ 5 ଟଙ୍କାର ଗୋଟେ ଜିନିଷ 15 ଟଙ୍କା 20 ଟଙ୍କା ଲେଖା ବିକ୍ରି ହେଲା।
ସେଇଟା କିଣା ହେଉଛି ଆଜ୍ଞା 10 ଟଙ୍କା, 12 ଟଙ୍କା କିଣା ହେଉଛି, 13 ଟଙ୍କା 15 ଟଙ୍କା ବିକ୍ରି। ସେଇଟା ସବୁ ବ୍ଲାକ୍ରେ ଗୋଦାମ ଏଇ ଭିତରେ ଭୁବନେଶ୍ୱରରେ ଗୋଦାମ ଅଛି, ଦେଖିବେ। ଗୋଦାମ ରେଟ୍ ହଉ, ଲକ୍ଷ୍ମୀ ସାର୍ ଗୋଟେ ବଡ଼ ଗୋଦାମ ଅଛି, ଭରତ ସାହୁର।
ଆଜ୍ଞା, ଏ ଯେଉଁ ଦୋକାନରେ ବିକିବାକୁ ମନା କରାଯାଉଛି, କିନ୍ତୁ ବଡ଼ ବଡ଼ ପୋଷ୍ଟର, ବଡ଼ ବଡ଼ ହୋର୍ଡ଼ିଂରେ
ଏରା ସବୁ ଗୁଟକା ଫୁଟକା ସବୁ ପୋଷ୍ଟର ମରା ହେଉଛି, ହିରୋ ହିରୋଇନକି ପଇସା ଦିଆହେଉଛି, କୋଟି କୋଟି ଟଙ୍କା ଦିଆହେଉଛି। ଏଠୁ ଗୁଟକା ରେଟ୍ ବଢ଼ିଆ ହେଉଛି।
ବର୍ଷକୁ ଥରେ ଗୁଟକା ବଢ଼ିଆ ହେଲା, ହିରୋ ହିରୋଇନକି ପଇସା ଦିଆହେଲା, ସେଠି ଡ୍ୟାନ୍ସ ବାରରେ ମଦ ପିଆ ହେଲା।
ଏଟା କେମିତି ଦେଖୁଛନ୍ତି? ଏଟା ବନ୍ଦ ହେବା ନିହାତି ଦରକାର।
ବନ୍ଦ ଏଇଟା ନିହାତି କ'ଣ ବନ୍ଦ ହେବ? ଏଇଟା ଖୋଲା ବିକ୍ରି ହେବ। କଲିକତାରେ ବନ୍ଦ ହେବନି, ଓଡ଼ିଶାରେ ବିକ୍ରି ହେବ। କଲିକତାରେ ତ ବି ଖୋଲା ହେଇକି ବିକା ହେଉଛି, ବମ୍ବେରେ ତ ବିକା ହେଉଛି।
ମାନେ ଆମର 2013ରେ ପୂର୍ବତନ ସରକାର ଏହାକୁ ଲାଗୁ କରିଥିଲେ, ଯାହାକୁ ସେଇଆ ପୁଣି 2026ରେ।
ସରକାର ଆମର ଆଗ ସରକାର ଠିକ୍ ଥିଲା, ଇଏ ବିଜେପି ସରକାର ପୁରା ଜୀବନ ନେଇଯିବ।
ଆର ସରକାର ବି ତ ବନ୍ଦ କରିଥିଲା 2013ରେ।
ସେ ବନ୍ଦ ହେଇଥିଲା, ପୁଣି ବିକ୍ରି ହେଲା।
ଏବେ କ'ଣ ଭାବୁଛନ୍ତି, 2026ରେ ଯାହା ବି ହେଲା ପୁଣି ସେଇଆ ବିକ୍ରି ହବ, ପୁଣି ଯାହାକୁ ସେଇଆ ହବ?
ହଁ, ସେ ସେଇଆ ପୁଣି ବିକ୍ରି ହେବ। ଯେ
ବ୍ୟାନର ଲାଗିଛି, ତାକୁ କ'ଣ ଦୋକାନରୁ ତ ଗୁଟକା କାଢିଦେଲେ, ସେ ବ୍ୟାନର ଗୁଡ଼ା କାଢିବା ଆବଶ୍ୟକ?
ବ୍ୟାନର ଆବଶ୍ୟକ କିଛି ନାହିଁ, ପୁଣି ବ୍ୟାନର ନୂଆ ନୂଆ ମରା ହେବ। ହଁ, ନୂଆ ବ୍ୟାନର ମରା ହେବ।
ଏ ତ ମାଇଲେ ତ ବିକିଲେ ଖାଇଲେ ତ ଜୋରିମାନା ହଉଛି, ଜେଲ ବି ହଉଛି।
ଜେଲ୍ ଆଜ୍ଞା କିଛି ନୁହଁ, ଗଞ୍ଜେଇ ପାଉଡ଼ର ବ୍ରାଉନ୍ ସୁଗର ବିକା ହେଉଛି, ଜେଲ୍ ଲୋକ ଯାଉଛନ୍ତି, ଏକୁ କ'ଣ ହେବ? ଏଇଟା ତ ଏଠୁ ଯାଇକି ଓଡ଼ିଶାରୁ ଯାଇକି ଆନ୍ଧ୍ରାରେ ବିକା ହେଉଛି, ବ୍ରହ୍ମପୁରରେ କମ୍ପାନୀ ଆଜ୍ଞା, ବଡ଼ ବଡ଼ କମ୍ପାନୀ। ବ୍ରାଉନ୍ ସୁଗର ଆଗ ଗଞ୍ଜେଇ ବନ୍ଦ କରନ୍ତୁ, ବ୍ରାଉନ୍ ସୁଗର ବନ୍ଦ କରନ୍ତୁ, ମଦ ବନ୍ଦ କରନ୍ତୁ। ଏରା ଗୁଟଖା ବିକ୍ରି ହେବ ଆଜ୍ଞା, ସିଗାରେଟ୍ ବିକ୍ରି ହେବ। ଏଇଟା ଦିଲ୍ଲୀ ବମ୍ବେ ସବୁଆଡ଼େ ବିକ୍ରି ହେଉଛି, କଲିକତାରେ ତ ବନ୍ଦ ହେଇପାରିବନି।
ମୁଁ ଇଏ ଖାଉଛି ଖଇନି।
କହିନି।
ହଁ, ମୁଁ 5 ଟଙ୍କାରେ କିଣୁଛି,
ଏବେ କେତେ ଟଙ୍କା କିଣିବାକୁ ପଡୁଛି ଗୋଟେ? ଆଗେ ଏବେ କେତେ ଟଙ୍କା କିଣୁଛନ୍ତି?
ଏବେ 10 ଟଙ୍କାରେ କିଣୁଛି।
ଏ 5 ଟଙ୍କା ଜିନିଷ 10 ଟଙ୍କା ହେଲାଣି, କଣ କରିବେ?
ହବ ମନ୍ତ୍ରୀ ଆମର ଯେଉଁ ଭଳିଆ, ଆମର ଏଇଟା ହେଲେ ବଢ଼ିବ ସେଇଭଳିଆ।
ମାନେ ଆଗକୁ ଏମିତି ଆହୁରି
ହଁ, ଏମିତି ଏକା ଚାଲିବ। ଏ ରୋଡ଼ଟା ଯେମିତି ନାଲିଆ ରୋଡ଼ ହେଇଥିଲା, ତାପରେ ବିଜୁ ପଟ୍ଟନାୟକ ଆଇଲାକୁ କଳା ରୋଡ଼ ହେଲା, ହଁ, ମୋହନ ମାଝୀ ଆଇଲାକୁ ଏବେ ରୋଡ଼ ହେଲେ ବସୁଲି ଯିବ।
ଯୋଉ 10 ଟଙ୍କା ହେଲା, 10 ଟଙ୍କା 15 ଟଙ୍କା 20 ଟଙ୍କା ହେଲେ
ହେବ, 20 ହେବ। ଆଉ ମୁଁ ବ୍ଲାକ୍ରେ ଯେତେବେଳେ କିଣିବି 100 ଟଙ୍କା ଦେଇକି ମୁଁ 200 ବିକିବି।
ଏ ଯୋଉ ପୁଡ଼ିଆରେ ବନ୍ଦ ହେଇଗଲା, କଣ କରିବେ? ଦୋକାନରେ ବନ୍ଦ ହବା ଦରକାର ନା ଫ୍ୟାକ୍ଟ୍ରିରେ ବନ୍ଦ ହବା ଦରକାର?
ଫ୍ୟାକ୍ଟ୍ରି ବନ୍ଦ ହେବାଟା ଦରକାର।
ଫ୍ୟାକ୍ଟ୍ରି ବନ୍ଦ ହବା ଦରକାର।
ହଁ, ଫ୍ୟାକ୍ଟ୍ରି ବନ୍ଦ ହେଲେ ଦୋକାନ ବନ୍ଦ।
ଇଏ ଯୋଉ ହୋର୍ଡିଂରେ ଯୋଉ ବଡ ବଡ ପୋଷ୍ଟର ହିରୋ ହିରୋଇନ ମାନଙ୍କ ଫଟୋ ଲାଗୁଛି,
ସିଏ କମେ ତାকে ଆମେ କହିଥିଲୁ ତୁ ଡ୍ୟାନ୍ସ ମାରିବୁ, ଏମିତି କରିବୁ, ହଲେଇ ହେବୁ, ହଁ, ତୁ ପଇସା ପାଇବୁ।
ତାକୁ କାଢିବା ଦରକାର ନା ନାଇଁ?
ତାକୁ କାଢ଼ିବା ନିହାତି ଦରକାର। ତାଙ୍କ ସକାଶେ ଆମ ଝିଅ ପିଲାମାନେ ହେଲେ ବେମାନି ହେଇଗଲେ ହେଲା।
ଏ ସ୍କୁଲ କଲେଜ ଆଗରେ ପୁରା ବେଦଖଲ ବିକା।
ହଁ, ସବୁ ପ୍ରକାର କଲେଜ ପଛପଟେ ଦେଖୁନ କଭଳି ଆଉଛନ୍ତି ଆନୁ।
ଏ ବନ୍ଦ ହବା ନିହାତି ଆବଶ୍ୟକ।
ହଁ, ନିହାତି ଦରକାର। ଆଗ ସେଇଟା ସେଣ୍ଟର ବନ୍ଦ ହେଲେ ରୋଡ଼ ବନ୍ଦ ହେବ।
ବିକୁଥିଲି, ଏବେ ଚେକିଂ ଚାଲୁ ବନ୍ଦ କରିଦେଇଛୁ। ଆଉ କମ୍ପ୍ଲେନ୍ ଉପରୁ ଆସିଲା ଯେ କହିଲେ ବନ୍ଦ କରିଦିଅନ୍ତୁ, ଆଉ ଆମେ କ'ଣ କରିବା?
କାହିଁ ବନ୍ଦ କଲେ?
ଆଉ ବନ୍ଦ କରିସାରିଲେ ବାହାରେ ବନ୍ଦ କରିଦେଲୁ, ଆଉ କ'ଣ କରାଯିବ?
ବନ୍ଦ କଲେ, ଭୟରେ ବନ୍ଦ କରିଦେଲେ। ଭାଇ, କଣ କହିଲେ ଆପଣଙ୍କୁ?
କହିଲେ ଯେ ଉପରୁ ସେଣ୍ଟର ବନ୍ଦ କରିସାରିଲେ ଆଉ ବନ୍ଦ କରନ୍ତୁ, ଆମେ ବନ୍ଦ କରିଦେଲୁ। ଆଉ
ଏବେ ଲୋକ ଆସୁଛନ୍ତି, ମାଗୁଛନ୍ତି ପୁଡ଼ିଆ?
ମାଗୁଛନ୍ତି, ଆମେ ମନା କରିଦେଉଛୁ, ଆଉ କ'ଣ କରିବୁ? ନାହିଁ ତ ଆମେ କ'ଣ କରିବୁ?
ଏବେ କଣ ଦୋକାନରେ ବନ୍ଦ ହବା ଆବଶ୍ୟକ ନା ଫ୍ୟାକ୍ଟ୍ରିରେ ବନ୍ଦ ହବା?
ଫ୍ୟାକ୍ଟ୍ରି ବନ୍ଦ କରିଦେବା। ସାଧାରଣତଃ ଲୋକ କାହିଁ ହଇରାଣ ହୁଅନ୍ତି? ମୋ କଥା ଯେବେ ବନ୍ଦ କରୁଛନ୍ତି ଉପରୁ ବନ୍ଦ କରିଦିଅନ୍ତୁ। ଆଉ ଏଠି ସାଧାରଣତଃ ଲୋକକୁ ହଇରାଣ କରି କିଛି ଲାଭ ନାହିଁ। ଲୋକ ଯିଏ ଖାଉଛନ୍ତି ସେ ତ ଖାଇବେ, ଯାହାର ଅଭ୍ୟାସଗତ ହେଲା ସେ କ'ଣ କରିବେ? ସେ ଖାଇବେ, ସେ ମାଗୁଛନ୍ତି, ଆମେ ମନା କରିଦେଉଛୁ।
ନା, ଭାଇ ଜଣେ କହିଲେ କି 5 ଟଙ୍କା ଜିନିଷ 15 ଟଙ୍କା 20 ଟଙ୍କା ହେଇଗଲାଣି।
ହଁ, ବିକୁଛନ୍ତି, ଆମେ ଆମ କଥା ନାହିଁ, ଆମେ ତ କହିବୁ କେମିତି? ଆମ କଥା ତ ନାହିଁ, ଆମେ ମନା କରିଦେଲୁ ନାହିଁ, ଆମେ ବିକିପାରିବୁନୁ, ଲୋକକୁ ଦେଇପାରିବୁନୁ। ଲୋକ ବିକୁଛନ୍ତି, ଉଞ୍ଚା ରେଟ୍ ବିକା ହେଉଛି, ଚାଲିଛି, ଆମେ ଆଉ ଦେଇପାରୁନୁ। କିନ୍ତୁ ମୋ ମତରେ ଉପରୁ ସେଣ୍ଟରୁ ବନ୍ଦ କରିଦେଲା ହିଁ ସବୁଠୁ ଭଲ।
ଏ କଣ ପ୍ରଶ୍ରୟ ଦିଆଯାଉଛି କଳାବଜାରୀ ହେବା ପାଇଁ?
ସେ ହେଉଛି।
ମାନେ ଦୋକାନରେ ବନ୍ଦ କରାଯାଉଛି କିନ୍ତୁ ଫ୍ୟାକ୍ଟ୍ରି ଚଲେଇକି 5 ଟଙ୍କା ଜିନିଷ 10 ଟଙ୍କା।
ଫ୍ୟାକ୍ଟ୍ରି ଚାଲୁଛି କି ନାହିଁ କହିପାରିବିନି, ମାଲ ତ ଆସୁଛି ବୋଲି ତ ବ୍ଲାକ୍ରେ ବିକୁଛନ୍ତି ନା। ଆମେ ନ ଆସିଲେ ବ୍ଲାକ୍ରେ କେମିତି ବିକନ୍ତେ? ଯେଉଁ ଟୋଟାଲ୍ ବନ୍ଦ ହେଇଯାନ୍ତା ତାହେଲେ ବ୍ଲାକ୍ରେ ହୁଅନ୍ତାନି।
ତ ଦୋକାନରୁ କାଢ଼ି ଦିଆଗଲା ପୁଡ଼ିଆ ଗୁଡ଼ା, କିନ୍ତୁ ବଡ଼ ବଡ଼ ବ୍ୟାନର ପୋଷ୍ଟରରେ ଲାଗିଛି, ହିରୋ ହିରୋଇନଙ୍କ ଫଟୋ ସବୁ ଲାଗିଛି,
ସେମାନଙ୍କୁ ଆହୁରି ବନ୍ଦ କରନ୍ତୁ, ସେମାନଙ୍କୁ ଆହୁରି ଇଏ କରନ୍ତୁ ଯେ କାହିଁକି ମାନେ ଇଏ କରୁଛନ୍ତି, ଆଡ଼ଭର୍ଟାଇଜ୍ କରୁଛନ୍ତି, ପ୍ରଚାର ପ୍ରଚାର କରୁଛନ୍ତି।
କୋଟି କୋଟି ଟଙ୍କାର ଡିଲ୍ ହେଉଛି, କିନ୍ତୁ ଆଡ଼େ ଗୁଟଖା ଖାଇବାକୁ ମନା କରାଯାଉଛି।
ମନା କରାହେଉଛି, କିନ୍ତୁ ଏପଟେ ପ୍ରଚାର ଜୋର ଚାଲିଛି।
ଭୁବନେଶ୍ୱର ଆମେ ଦେଖୁଛୁ ବହୁତ ଜାଗାରେ ବଡ଼ ବଡ଼ ପୋଷ୍ଟର ଲାଗିଛି, ତାକୁ କାଢ଼ିବା ନିହାତି ଦରକାର ଭାଇ।
ଆଜ୍ଞା ଆଜ୍ଞା
ଯୋଉ ବଡ଼ ବଡ଼ ପୋଷ୍ଟରରେ ଯୋଉ ହିରୋ ହିରୋ ଓଲିଉଡ ନେଇକି ବଲିଉଡ ପର୍ଯ୍ୟନ୍ତ ସମସ୍ତଙ୍କର ଫଟୋ ଲାଗିଛି, ତାକୁ କାଢ଼ିବା ନିହାତି ଦରକାର।
ଆଜ୍ଞା, ହଁ, କାଟିଦେବା ଦରକାର। ବ୍ୟାନ୍ ହେଲେ ତ କାଟିଦେବା ଦରକାର।
ତାକୁ କାଢୁନାହାନ୍ତି କଣ ପାଇଁ ସରକାର?
କେହି କ'ଣ ପାଇଁ କାଟୁନାହାନ୍ତି, ଆମେ କିଛି ସେ କଥା କହିପାରିବୁନୁ।
ନା, ଆମ ଦୋକାନ ତ
ଆମ ଦୋକାନ କଥା ଆମେ କ'ଣ କରିବା? ଆମେ ସାଧାରଣ ଲୋକ, ଆମକୁ ବ୍ୟାନ୍ କରିଦେଲେ ଆମେ ବ୍ୟାନ୍ ହେଇଗଲୁ। ସେମାନଙ୍କୁ ସେମାନେ ଇଏ କରିବା କଥା।
କହିବେ ସରକାରଙ୍କୁ ତାକୁ କାଢ଼ିଦିଅ ବୋଲିକି?
କିଏ କହିବ ସେଇଟା? କିଏ କହିବ? ଆମେ କହିବୁ? ଆମେ କହିପାରିବୁ ନା।
ଜନସାଧାରଣ ହିସାବରେ କହିବେ କି ଆମ ଦୋକାନ?
ଜନସାଧାରଣ ଆମେ କାହାକୁ କହିବୁ? ଆମ କଥା କିଏ ଶୁଣିବ?
ସରକାର ଶୁଣିବେ?
ସରକାର ଆମ କଥା ଶୁଣିବାର ନାହିଁ।
କାହିଁ ଶୁଣୁନାହାନ୍ତି?
କେମିତି ଆମେ ସାଧାରଣ ଲୋକ, ଆମକୁ କିଏ ଶୁଣିବ?
ଆପଣ ତ ପୁଣି ସରକାରକୁ ଭୋଟ ଦେଇକି ଜିତେଇଛନ୍ତି,
ଆମେ ସରକାର ଦେଇଛୁ ଯେ ଆମେ ଦେଲେ ବି ଆମ କଥା ଶୁଣିବାର ନାହିଁ।
ଅନୁରୋଧ କରିବେ ନାଇଁ ଆମ ଦୋକାନ
ଅନୁରୋଧ ଆମେ କ'ଣ କରିବୁ? କାହା କତିରେ ଅନୁରୋଧ କରିବୁ? କାହା କତିରେ? ଏଠି କ'ଣ ଆମେ ଟାଉନରେ ଅଛୁ? ଆମ କ'ଣ ଗାଁରେ ଅଛି ସରପଞ୍ଚ ଅଛି ନା ୱାର୍ଡ଼ ମେମ୍ବର ଅଛି, ତାଙ୍କ କତିରେ କମ୍ପ୍ଲେନ୍ କରିବୁ? ଆମେ ଟାଉନରେ ଅଛୁ, ଦୁଇ ପଇସା ଇନକମ୍ କରିବୁ, ଖାଇବାକୁ ଯାଇଛୁ। ଆମେ ଏଠି କାହା କତିରେ ସରିବ? ଆମ କଥା କିଏ ଶୁଣିବ?
ଦୋକାନରୁ ଯେତିକି ବେପାର ହଉଥିଲା, ରୋଜି ରୋଟି ଚାଲୁଥିଲା, ଯେହେତୁ ବନ୍ଦ କରାହେଇଗଲା, କିନ୍ତୁ ଏପଟେ ହିରୋ ହିରୋଇନକୁ ପଇସା ଦିଆହେଉଛି।
ରୋଡ଼ରେ ଚାଲୁଥିଲା। ଆଜ୍ଞା, ଏମାନେ ଦେଉଛନ୍ତି, ତାଙ୍କର ଆଡ଼ଭର୍ଟାଇଜ କରୁଛନ୍ତି। ସେ ଏଠି ନହେଲେ, ଓଡ଼ିଶା ନଦେଲେ ଅଲଗା କୋଉଠି ସପ୍ଲାଏ କରିବେ ବୋଲି ସେମାନେ ଆଡ଼ଭର୍ଟାଇଜ କରୁଛନ୍ତି।
କହିବେ ସେ ବ୍ୟାନର?
ଆମେ କାହାକୁ କହିବୁ? ଆମେ କହିପାରିବୁନୁ ନା, ଆମେ କହିପାରିବୁନୁ। ଯିଏ କହିବା କଥା ତାଙ୍କର, ଯିଏ କରିବା କଥା ସେମାନେ କହିବେ, ଆମେ କିଛି କହିପାରିବୁନୁ।